ବରଷକେ ଥରେ ଆସିଛି ରଜ। ଗାଁଠୁ ସହର ସବୁଠି ମଉଜର ମାହୋଲ। ଆଜି ପହିଲି ରଜ। ଝିଅ ବୋହୂମାନେ ସକାଳୁ ସକାଳୁ ନୂଆ ପୋଷାକ ଓ ନୂଆ ଲୁଗା ପିନ୍ଧି ସଜେଇ ହୋଇଛନ୍ତି। ପାଦରେ ଅଳତା, ହାତରେ ମେହେନ୍ଦି ଲଗାଇ ଖେଳୁଛନ୍ତି ଦୋଳି। ଦିନ ବଢ଼ିବା ସହିତ ଆହୁରି ଜମୁଛି ଦୋଳି ଖେଳ। ଘରେ ଘରେ ପିଠା ମିଠାର ମହକ। ଖିଆପିଆ ସହିତ ଦୋଳି ଖେଳ ଜମୁଛି। ପୁରପଲ୍ଲୀରେ ଧୁମଧାମରେ ପାଳନ ହେଉଛି ରଜ। ବର୍ଷକରେ ଥରେ ଆସୁଥିବା ଏହି ପର୍ବକୁ ମନଭରି ଉପଭୋଗ କରିବାକୁ ସମସ୍ତେ ଉତ୍ସାହିତ ରହିଛନ୍ତି। ରଜରେ ପାନ ଖାଇବାର ବି ସ୍ୱତନ୍ତ୍ରତା ରହିଛି। ଆସନ୍ତାକାଲି ରଜ ସଂକ୍ରାନ୍ତି ରହିଛି। ଗଣପର୍ବ ରଜ ପାଇଁ ଉତ୍ସବମୁଖର ପୁରପଲ୍ଲୀ। ପିଠାପଣାର ବାସ୍ନାରେ ମହକୁଛି ଚତୁର୍ଦିଗ। ରଜ ପର୍ବକୁ ସମସ୍ତେ ବେଶ୍ ମନଭରି ଉପଭୋଗ କରୁଛନ୍ତି। ଯାଜପୁର ବ୍ୟାସନଗରରେ କିଭଳି ପାଳନ ହେଉଛି ରଜ, ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜନ୍ମେଜୟ ଦାସ।
ଗଣପର୍ବ ରଜ ପାଇଁ ଉତ୍ସବ ମୁଖର ଗାଁଠୁ ପୁରପଲ୍ଲୀ। ଆମେ ଆଜି ଅଛୁ ବ୍ୟାସନଗର ପୌର ଅଞ୍ଚଳର କୋପଣ୍ଡ ଗାଁରେ। କିଭଳି ଏଠି ରଜ ମହୋତ୍ସବ ପାଳନ କରାଯାଉଛି, ଆଜି ରହିଛି ପ୍ରଥମ ରଜ। ଆଲୋଚନା କରିବା, ମହିଳାମାନେ ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି, କିଭଳି ଧୁମଧାମରେ ରଜ ମହୋତ୍ସବ ପାଳନ କରୁଛନ୍ତି। ମା, କ'ଣ କହିବେ, କିଭଳି ପାଳନ କରୁଛନ୍ତି ଆଜି ରଜ ମହୋତ୍ସବ?
ଆମେ ତ ବହୁ ବର୍ଷ ପରେ ମୁଁ ଆମ ଗାଁକୁ ଆସିଛି। ମୋତେ ବହୁତ ଖୁସି ଲାଗୁଛି। ଏଠି ଅନ୍ୟ ଅନ୍ୟ ସବୁ ଅଛନ୍ତି, ଭଉଣୀ, ମା, ମାଉସୀମାନେ ସବୁ ଅଛନ୍ତି। ଆଜି ବହୁତ ଖୁସି। ଆମେ ଦେଖୁଛୁ ଯାହା ମାନେ କୋପଣ୍ଡ ଆଗେ ଯେମିତି ହେଉଥିଲା, ଏବେ ଅଧିକ ଟିକେ ହେଲାଣି। ଆମକୁ ବି ବହୁତ ଖୁସି ଲାଗୁଛି କି ରଜ ଆସିଗଲାଣି, ଆମ ଗାଁକୁ ଯିବୁ। ଆମେ ତ ରାଜସ୍ଥାନରୁ ଆସିଛୁ, 7 ବର୍ଷ ପରେ ମୁଁ ଫେରିଛି ଗାଁକୁ। ତ ମୋ ଛୁଆ ପିଲାଙ୍କୁ ଧରିକି ଆସିଛି। ବହୁତ ଖୁସି ହେଉଛନ୍ତି ଛୁଆ ପିଲା, ମା ଏମିତି କି ହୁଏ ତମ ଗାଁରେ ରଜ? ମୁଁ କହିଲି ହଁ, ଏମିତି ହୁଏ, ଚାଲ ଆମେ ଦେଖିବା ଆମ ଓଡ଼ିଆ କଲଚର କ'ଣ ଅଛି, କେମିତି ରଜଟା ପାଳନ କରୁଛନ୍ତି। 3 ଦିନ ଧରି ଉତ୍ସବ ମୁଖର ହେଇଯାଉଛି ଆମ କୋପଣ୍ଡ ଗାଁ, ଯାହାକି ଆମେ ବର୍ଣ୍ଣନା କରିପାରୁନୁ। ଆଜି ମାନେ ସେ କଥା କହିଲେ, ଆମ ପିଲାଦିନର କଥା ଆମ ପିଲାମାନଙ୍କୁ କହିଲେ, ଆମ ପିଲାମାନେ କେତେ ବହୁତ ଖୁସି ହେଉଛନ୍ତି।
ଦେଖୁଥିବେ, ଗ୍ରାମ କମିଟି ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। ଆଜି ମଧ୍ୟ ଯେ କି ବିଶେଷ ଆକର୍ଷଣ ରହିଛି ମହିଳାମାନଙ୍କୁ ନେଇ, ଗ୍ରାମର ମହିଳାମାନଙ୍କୁ ନେଇ ବା ବ୍ୟାସନଗର ପୌରାଞ୍ଚଳର କିଛି ମହିଳାମାନଙ୍କୁ ନେଇ ଏଠି ଗୋଟେ ଛୋଟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ମହିଳାମାନେ ମଧ୍ୟ ଆଜି କ୍ରିକେଟ ଖେଳିବେ। କିଭଳି ପାଳୁଛ ରଜ, କିଭଳି ପାଳୁଛ?
ଆମେ ରଜ ଏଥର ବହୁତ ଖୁସିରେ ପାଳନ କରୁଛୁ। 7 ବର୍ଷ ହେଲାଣି ଆମର ଏଠି ରଜ ଉତ୍ସବ ପାଳନ ହେଲାଣି। ଆମେ ଏଇଠାରେ ସବୁବେଳେ ଆସି ଖେଳ ଖେଳୁ। ଏଠି ଆମର କବାଡ଼ି ଖେଳୁ, ମ୍ୟୁଜିକ୍ ଚେୟାର ଖେଳୁ। ଏଥର ଆମର ନୂଆ ଗୋଟେ ଖେଳ ଏଥର ହେଇଛି, କ୍ରିକେଟ ଖେଳିବୁ ଆମେ ଏଥର। ଆମେ ସେ କ୍ରିକେଟ ଖେଳିବାକୁ ବହୁତ ଉତ୍ସାହିତ ଅଛୁ।
ଝିଅ, କ'ଣ କହିବ, କେମିତି ଆଜି ରଜ ପାଳୁଛ? କେତେ ବର୍ଷ ହେଲା ଏଠି ପାଳନ ହେଲାଣି? ଏଇ ଯୋଉ ଅସହ୍ୟ ଗୁଳୁଗୁଳି ଆଉ ଖରାର ଗରମ, କିଭଳି ଲାଗୁଛି ରଜକୁ?
ଆମେ ତ ବହୁତ ଖୁସିରେ ପାଳନ କରୁଛୁ। ଏଠି 7 ବର୍ଷ ଧରି ରଜ ମହୋତ୍ସବ ପାଳନ କରାହେଲାଣି। ବିଗତ ଆମେ 5 ଦିନ ଧରି ପାଳନ କରିଥାଉ, କିନ୍ତୁ ଏଠି 3 ଦିନ ଧରି ପାଳନ ହୋଇଥାଏ। ବହୁତ ପ୍ରକାର ପ୍ରତିଯୋଗିତା ଅଛି, ଯେମିତି ପୋଡ଼ପିଠା, ରଜଦୋଳି ଗୀତ, କବାଡ଼ି, କ୍ରିକେଟ, ବହୁ ପ୍ରକାର ଆୟୋଜନ ଅଛି।
ଯେଉଁଭଳି ଭାବେ ବ୍ୟାସନଗର ପୌରାଞ୍ଚଳର କୋପଣ୍ଡ ଗାଁରେ ଧୁମଧାମର ସହିତ ରଜ ମହୋତ୍ସବ ପାଳନ କରାଯାଉଛି, ଅସହ୍ୟ ଗୁଳୁଗୁଳି ଓ ଗରମ ସତ୍ତ୍ୱେ ମଧ୍ୟ ତାକୁ ଖାତିର ନକରି ଗ୍ରାମବାସୀ ବା ୱାର୍ଡର ବାସିନ୍ଦାମାନେ ବଡ଼ ଧୁମଧାମରେ ରଜ ପର୍ବକୁ ପାଳନ କରୁଛନ୍ତି। ଏବଂ ଆଉ ଗୋଟିଏ କଥା, ଯେଭଳି ଧୀରେ ଧୀରେ ଓଡ଼ିଆ ପରମ୍ପରା ବା ରଜ ଦୋଳି ଗାଁରେ ବିଲୀନ ହେବାକୁ ବସିଥିବା ବେଳେ ସହରାଞ୍ଚଳରେ ଏହା ଜୋର ଧରିଛି ଏବଂ ଦୀର୍ଘ 7 ବର୍ଷ ହେଲା ଏଠି ରଜ ମହୋତ୍ସବ ବଡ଼ ଧୁମଧାମରେ ପାଳନ କରାଯାଉଛି। ଏ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ହେଉଛି, ଯାହାକୁ ନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି ଗ୍ରାମବାସୀମାନେ। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।